ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁମାନେ ସଂସାରରେ ଜନ୍ମ ନେଇଛେ, ଯାହା ଭଲ ଫଳ ପାଉଛେ ବା ଯାହା ମନ୍ଦ ଫଳ ପାଉଛେ, ଆମେ ଗୋଟେ ବିଚାର ଆମ ଭିତରେ ପ୍ରସ୍ତୁତ କରିଦେଇଛେ ଯେ ଏଗୁଡ଼ିକ ସବୁ ହେଉଛି ଆମର କର୍ମର ଫଳ। କିନ୍ତୁ ଅଧିକାଂଶ ସମୟରେ ମଧ୍ୟ ଦେଖାଯାଏ, ଅନ୍ୟ ଗୋଟିଏ ଲୋକ କରୁଥିବା କର୍ମ, ତାର କର୍ମ ଅନୁଯାୟୀ ମଧ୍ୟ ଆମେ ତା ଫଳକୁ ଭୋଗ କରେ। ଯେପରି ଏକାଠି ଯାଉଥିବା ଦୁଇ ଜଣ ବ୍ୟକ୍ତି, ଯଦି ତାଙ୍କ ଭିତରୁ ଜଣେ ଚୋର ହେଇଥାଏ, ପୋଲିସ ବାନ୍ଧିଲେ ଦୁଇ ଜଣ ଯାକଙ୍କୁ ବାନ୍ଧେ। ଅର୍ଥାତ୍ ଅନ୍ୟର ଦୋଷ ପାଇଁ ଆମେ ଅଜାଣତାରେ ମଧ୍ୟ ଦଣ୍ଡିତ ହେଇଥାଏ। ତେଣୁ ଆଜି ମନରେ ପ୍ରଶ୍ନ ଉଠିଛି, ଆସନ୍ତୁ ଏଇ ବିଷୟରେ ଆଲୋଚନା କରିବା। ଆମେ ନିଜ କର୍ମଫଳ ଭୋଗିବା ସହିତ ଆମ ସହିତ ଯୋଡ଼ି ହେଇଥିବା ବ୍ୟକ୍ତିମାନଙ୍କର କର୍ମଫଳକୁ ଭୋଗୁଛେ କି? ଏଇ ଆଲୋଚନାକୁ ପ୍ରଶସ୍ତ କରିବା ପାଇଁ ଆମମାନଙ୍କ ଗହଣକୁ ଆଲୋଚକ ଆଲୋଚିକାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଡକ୍ଟର ମୃଣ୍ମୟୀ ରଥ ମ୍ୟାଡ଼ାମ, ନମସ୍କାର, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ଯୁବ ଡାକ୍ତର ଅଂଶୁମାନ କର ସାର୍, ନମସ୍କାର, ସ୍ୱାଗତମ। ପ୍ରଥମେ ମୁଁ ସ୍ୱଳ୍ପରେ ଆପଣମାନଙ୍କ ଠାରୁ ମତାମତ ଜାଣିବାକୁ ଚାହିଁବି। 10-20 ସେକେଣ୍ଡରେ ଆପଣ ଖାଲି ମତ ଟିକେ ଦେବେ। ଯେମିତି ଆପଣ ଶୁଣିଲେ, ଆମେ ନିଜ କର୍ମଫଳ ଭୋଗୁଛେ, ଇଏ ତ ଗୋଟେ ପୌରାଣିକ ସିଦ୍ଧାନ୍ତ। କିନ୍ତୁ ଆହୁରି ବି ମନରେ ଭାବନା ଆସୁଛି, ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କ କର୍ମଫଳକୁ ମଧ୍ୟ ଆମେ ଭୋଗୁଛେ। କ'ଣ କହିବେ ଆପଣ?
ସାଧାରଣତଃ ଆମେ କର୍ମ ଥିଓରିକୁ ଦେଖିଲେ ମଣିଷ ନିଜ କର୍ମ ହିଁ ନିଜେ ଭୋଗିଥାଏ। କିନ୍ତୁ କିଛିଟା ଅଂଶରେ ଯେତେବେଳେ ଆମେ କୋଉ ବ୍ୟକ୍ତି ସହିତ ଯୋଡ଼ି ହେଇଥାଉ, ବିବାହ ବୈବାହିକ ବନ୍ଧନ ହଉ, କୌଣସି ଏକ ବନ୍ଧନ ଯଦି ବନ୍ଧନରେ ପଡ଼ିଥାଉ, ଆମେ ସେମାନେ ବି କର୍ମଫଳ ଭୋଗିଥାନ୍ତି, ମାନେ ତାର ଭାଗ ନେଇଥାନ୍ତି।
ଭାଗ ନେଇଥାନ୍ତି। ଆପଣ କ'ଣ କହିବେ?
ଆମର କଥାରେ ଅଛି, କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇ ଯେଉଁ କଥାଟି ଆମର, ମୁଁ କହିବି, ଆଧୁନିକ ଯୁଗର ଚିନ୍ତାନାୟକମାନେ କହିଛନ୍ତି। ଆରି ଆମେ ପରିପ୍ରେକ୍ଷ୍ୟ ପରିସ୍ଥିତି, ଆଧୁନିକ ସମୟରେ ଆମର ଚିନ୍ତାନାୟକମାନେ ଯେଉଁଟା କହିଛନ୍ତି ତାକୁ ସତ୍ୟ ବୋଲି ଗ୍ରହଣ କରିବା। କାହିଁକି ନା ପୁରାଣରେ ବହୁ ବହୁ ପ୍ରକାର ଉଦାହରଣ ଅଛି, କିନ୍ତୁ ପୁରାଣ ସମୟ ସମୟରେ ବଦଳି ଚାଲିଛି। କିନ୍ତୁ ଆମେ ଯେଉଁମାନଙ୍କୁ ଦେଖିଛୁ, ଆଧୁନିକ ଯୁଗରେ ଯେଉଁ ଚିନ୍ତାନାୟକ ହେଲେ, ସେମାନେ ଏଇ କଥାଟା ଯେତେବେଳେ କହିଛନ୍ତି କି କର୍ମ ଫଳ ତ ଭୋଗ କରିବ, କିନ୍ତୁ କେଉଁ କର୍ମ, ନିଜର ଯେଉଁ କର୍ମ ସେଇଟା ହିଁ ତୁମର ଜୀବନ କେମିତି ଚାଲିଲା, କେମିତି ଭୋଗିବ, ସେଇଟା ହିଁ ନିର୍ଣ୍ଣୟ କରିଥାଏ। ଅନ୍ୟର କର୍ମଫଳ କେତେ ବା କରିବ, ସେଇଟାରେ ମୁଁ ବିଶ୍ୱାସ କରେ ନାହିଁ।
ବିଶ୍ୱାସ କରେ ନା। ଠିକ୍ ଅଛି, ଆଲୋଚନାକୁ ଆସିବା। ଆପଣ କେଉଁ ଦୃଷ୍ଟିରୁ ବିଚାର କରୁଛନ୍ତି ଯେ ଜଣେ ନିଜ କର୍ମଫଳ ବି ଭୋଗେ, ତା ସହିତ ଯୋଡ଼ି ହେଇଥିବା ଲୋକଙ୍କ କର୍ମଫଳକୁ ବି କିଛି ଅଂଶରେ ସେ ଭୋଗେ?
ମୁଁ ପ୍ରଥମେ କହିବି ବିବାହ ବନ୍ଧନ ଉପରେ। ଯେତେବେଳେ ଗୋଟେ ପୁରୁଷ ନାରୀର ବିବାହ ହେଇଥାଏ, ଆମର ଜାତକ ଦେଖନ୍ତି। ଜାତକ କ'ଣ ପାଇଁ ଦେଖନ୍ତି କି ତାର କୋଉ କର୍ମ ଅଛି, ଆର କୋଉ କର୍ମ ଅଛି, କିପରି ଭାବରେ ସେମାନେ ଆନନ୍ଦରେ ତାଙ୍କ ଜୀବନଟା ଅତିବାହିତ କରିବେ। ଦେଖିବେ ଯାହାର କୁହନ୍ତି ମଙ୍ଗଳ ଦୋଷ ଥାଏ, ଗୋଟେ ଯାହାର ମଙ୍ଗଳ ଦୋଷ ଥିବ ସେ ଗୋଟେ ମଙ୍ଗଳ ଦୋଷ ପୁଅକୁ ବାହା ହେବ। ଗୋଟେ ଝିଅର ମଙ୍ଗଳ ଦୋଷ ବାହାରେ, ତାକୁ ଗୋଟେ ମଙ୍ଗଳ ଦୋଷ ଥିବା ପୁଅ ସହିତ ବିବାହ କଲେ ସେ ମଙ୍ଗଳ ଦୋଷଟା କଟିଯାଏ ବୋଲି ଆମର ଯାହା ଆମର ଯେଉଁ ଆଷ୍ଟ୍ରୋଲୋଜି କହୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ବିବାହ ହେଇଥାଏ, ଆମର ଫିଜିକାଲି ଆମେ କ୍ଲୋଜ୍ ହଉ, ମେଣ୍ଟାଲି କ୍ଲୋଜ୍ ହଉ, ଇମୋସନାଲି କ୍ଲୋଜ୍ ହଉ, କର୍ମଟା ହେଉଛି ସ୍ପିରିଚୁଆଲ ଆସ୍ପେକ୍ଟ, ଟିକେ ହାୟର ଆସ୍ପେକ୍ଟ। ଯଦି ଏଇ ତିନି ମାତ୍ରାରେ ସେମାନେ ଏକାଠି ହେଉଛନ୍ତି, ନିଶ୍ଚିତ ଆକାରରେ ସେମାନେ ସ୍ପିରିଚୁଆଲ ଆସ୍ପେକ୍ଟରେ ମଧ୍ୟ ଏକାଠି ହେଉଥିବେ। ମୁଁ ଏକ୍ଜାମ୍ପଲ୍ ଦେବି ସାବିତ୍ରୀଙ୍କର। ସତ୍ୟବାନ ମାତ୍ର 16 ବର୍ଷ ବଞ୍ଚିବାର ଥିଲା, କିନ୍ତୁ ମା ସାବିତ୍ରୀଙ୍କ ପାଇଁ ସିଏ ତାଙ୍କୁ ଦୀର୍ଘାୟୁ ହେଇକି ସେ 100 ବର୍ଷ ବଞ୍ଚିଥିଲେ। ତେଣୁ ମା ସାବିତ୍ରୀଙ୍କ ପାଇଁ ତାଙ୍କ ଶତପୁତ୍ର ଜନ୍ମଗ୍ରହଣ କରିଥିଲେ, ରାଜ୍ୟ ବି ଫେରି ପାଇଥିଲେ ତାଙ୍କ ବାପା ମା। ସେଇଟା ଗୋଟେ କାରଣ। ଆହୁରି ବହୁତ କିଛି
ଠିକ୍ ଅଛି, ଆଉ ଆସିବି ଆପଣଙ୍କ ପାଖକୁ। କ'ଣ କହିବେ?
ଗୋଟେ ଡାକ୍ତର ହିସାବରେ ଏଇ ଯୋଉ ଜାତକ ମେଳାମେଳି ଏଗୁଡ଼ା ସବୁକୁ ମୁଁ ବିଶ୍ୱାସ କରିପାରିବି ନାହିଁ। ଆମର ବି ଦେଖିବେ, ଆପଣ ଜଣେ ଜ୍ୟୋତିଷ ଭାବରେ ଯୋଉଟା କରିଛନ୍ତି, ମୋତେ ସେଇଟା ପସନ୍ଦ ହେଲାନି, ମୁଁ ଆଜିକାଲିକା ଦୁନିଆରେ ଆଉ ଗୋଟେ ଜ୍ୟୋତିଷଙ୍କୁ କହିଦିଏ, ଏଇଟାକୁ ଟିକେ ଏମିତି ଠିକ୍ କରେଇଦିଅ, କରିକି କରେଇ ଦେଇ ହବ। ତାର ଯଦି ଗୋଟେ ଜାତକ ଯଦି ଫିକ୍ସ ଅଛି, ତାହେଲେ ସେଇଟା ଏ ଜ୍ୟୋତିଷ ହଉ, ସେ ଜ୍ୟୋତିଷ ହଉ, ସମସ୍ତେ ସମାନ କହିବେ, ବଦଳେଇ ପାରିବ ନାହିଁ। ତେଣୁ ଏଇଟାକୁ ଗୋଟେ ମାନଦଣ୍ଡ ଭାବରେ ଆମେ ବ୍ୟବହାର କରିପାରିବା ନାହିଁ। ପୁରାଣକୁ ଆମେ ଯିବା। ଗଙ୍ଗାପୁତ୍ର ଭୀଷ୍ମ ଏ ଭାରତବର୍ଷର ଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ବ୍ୟକ୍ତି ବୋଲି ସମସ୍ତେ କହିଛନ୍ତି। ଯଦି ଏତେ ବଡ଼ ବ୍ୟକ୍ତି, ଏତେ ମହାତ୍ମା, ଏତେ ତାଙ୍କର ଧର୍ମବଳ କର୍ମବଳ ଥିଲା, ତାହେଲେ ତାଙ୍କର କର୍ମବଳ ଫଳରେ ଦ୍ରୌପଦୀ ବସ୍ତ୍ରହରଣ କାହିଁ ରହିପାରିଲା ନାହିଁ? କୁରୁ ରାଜ୍ୟର ବିଭାଜନ କାହିଁ ରହିପାରିଲା ନାହିଁ? କୌରବ ପାଣ୍ଡବଙ୍କ ମଧ୍ୟରେ ଯେଉଁ ବିଭାଜନ ହେଲା, ପାଣ୍ଡବ ଧର୍ମର ପ୍ରତୀକ ହେଲେ, କୌରବ ଅଧର୍ମର ପ୍ରତୀକ ହେଲେ। ଏ ସମସ୍ତେ ହେଉଛନ୍ତି ଭୀଷ୍ମଙ୍କର ପୌତ୍ର। ଯଦି ଭୀଷ୍ମଙ୍କର କର୍ମବଳକୁ ଆମେ ଧରିକି ମାନଦଣ୍ଡକୁ ଭାବିକି ଧରିବା, ତାହେଲେ ତ ସମସ୍ତେ ପୁଣ୍ୟ ଆତ୍ମା ହେଇଥାନ୍ତେ, ସମସ୍ତେ ଭଲରେ ଚଳିଥାନ୍ତେ, କୁରୁ ପରିବାରରେ ଏତେ ଅଶାନ୍ତି ହେଇନଥାନ୍ତା। ତେଣୁ ବ୍ୟକ୍ତିଟି ନିଜର କର୍ମଫଳ, ଆଉ ଭୀଷ୍ମ ନିଜେ କହିଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ସରଶଯ୍ୟାରେ ଆପଣ କ'ଣ ଅନୁଭବ କରୁଛନ୍ତି, ସେ କହିଲେ ମୁଁ ନିଜ ଜୀବନରେ କରିଥିବା କର୍ମର ସବୁ ଦଣ୍ଡ ଭୋଗ କରୁଛି।
ଆପଣ କ'ଣ କହିବେ?
ମୁଁ ଏଥିରେ ଟିକେ ରାଜି ହେବିନି। ଆପଣ ଦେଖନ୍ତୁ, ଭୀଷ୍ମଙ୍କର କର୍ମ ଦ୍ୱାରା ଯଦି କୁରୁବଂଶ ବଞ୍ଚି ଯାଇଥାନ୍ତା, ସେଇଟା ଭୁଲ। ଆକ୍ଚୁଆଲି ବାପାର ଫଳଟା ପୁଅ ବେଶୀ ପାଇଥାଏ। ଧୃତରାଷ୍ଟ୍ରଙ୍କର ଉଚ୍ଚ ଆକାଂକ୍ଷା ଆଉ ତାଙ୍କର ଯେଉଁ ଅନ୍ଧ ଭାବରେ ତାଙ୍କ ପୁତ୍ରକୁ ଭଲ ପାଇବା, ସେଇଟା ହିଁ କୁରୁ ବଂଶକୁ ଧ୍ୱଂସ କରିଛି।
ସେଇଟା କିନ୍ତୁ ମ୍ୟାଡାମ ଭୀଷ୍ମ ଯଦି ଚାହିଁଥାନ୍ତେ, ନାଇଁ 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 ନା ନା,
ଭୀଷ୍ମ ଚାହିଁଥିଲେ, ଭୀଷ୍ମ ବହୁତ ଥର ଚାହିଁଛନ୍ତି, କିନ୍ତୁ ଧୃତରାଷ୍ଟ୍ର ରାଜି ହେଇନାହାନ୍ତି। ଧୃତରାଷ୍ଟ୍ର ବହୁତ ସମୟରେ ଭୀଷ୍ମଙ୍କୁ ବି କାଟି ଦେଇଛନ୍ତି। ଶକୁନିଙ୍କ କଥା ସେ ଶୁଣିଛନ୍ତି, ସେ ତାଙ୍କର କୁକର୍ମର ଫଳ ସେ
ସେଇଥିପାଇଁ ତ ଭୀଷ୍ମ କହିଲେ କି ଏଇଟା ମୋର କର୍ମଫଳ, ମୁଁ fail, I failed as a guardian of the family, ମୁଁ ଲୋକମାନଙ୍କୁ ମତେଇ ପାରିଲି
ସିଏ ନାଇଁ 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 ନାଇଁ, ସେଇଟା
ମୁଁ
ନାହିଁ,
ସିଏ ତାଙ୍କର
ଅପାରଗ ହେଲି।
ଅପାରଗ।
ମହାନତା, ସେଇଟା ତାଙ୍କର ମହାନତା ଥିଲା।
ଠିକ କଥା,
କିନ୍ତୁ ଆଜି ଯଦି କୁରୁବଂଶ ଧ୍ୱଂସ ପାଇଛି, ସେ ସୁନିଶ୍ଚିତ ଆକାରରେ ତାଥିପାଇଁ ଧୃତରାଷ୍ଟ୍ର ହିଁ ଦାୟୀ ଅଟନ୍ତି। ପାଣ୍ଡୁଙ୍କର କୌଣସି ନାହିଁ। ପାଣ୍ଡୁଙ୍କ ପୁତ୍ର କୁନ୍ତି ବହୁତ କଷ୍ଟ ପାଇଥିଲେ, ସୁଶିକ୍ଷା ଦେଇଥିଲେ ବୋଲି ତାଙ୍କ ପିଲାମାନେ ଏତେ ନାଁ କରିକି ଆଜି ଯାଏଁ କେତେ ଉଚ୍ଚ ଅବସ୍ଥାରେ ଅଛନ୍ତି। କିନ୍ତୁ ଦୁର୍ଯ୍ୟୋଧନଙ୍କୁ କିଏ ବି ଭଲ କହିବେନି, ଆଉ ସମସ୍ତେ ଧୃତରାଷ୍ଟ୍ରଙ୍କୁ ହିଁ ଦୋଷ ଦେଉଛନ୍ତି। ଭୀଷ୍ମ ପାଣ୍ଡୁଙ୍କର ପିତାମହ ଥିଲେ, ଇଭେନ୍ ଦୁର୍ଯ୍ୟୋଧନଙ୍କର ବି ପିତାମହ ଥିଲେ, ମାନେ ଦି ଜଣଙ୍କ, ଯୁଧିଷ୍ଠିରଙ୍କର ପିତାମହ ଥିଲେ, ଇଭେନ୍ ଆ ସହିତ ଦୁର୍ଯ୍ୟୋଧନଙ୍କ ଥିଲେ।
ଦୁର୍ଯ୍ୟୋଧନଙ୍କର ଠିକ ଅଛି।
ତେଣୁ ତାଙ୍କର କର୍ମ ଦିଆଡ଼େ ବାଣ୍ଟି ହେଇଯାଉଛି।
ମୁଁ ଆପଣଙ୍କ ଯୁକ୍ତିକୁ ଗ୍ରହଣ କରୁଛି, କିନ୍ତୁ ଏ ଯୁକ୍ତିର ସପକ୍ଷ ଆଉ ବିପକ୍ଷକୁ ଆମେ ଆଲୋଚନା କରିବା। ଡାକ୍ତର ବାବୁ, ଗୋଟେ କଥା ମନକୁ ଆସୁଛି, ଡ୍ରାଇଭରଟିଏ କେଉଁ ଅବସ୍ଥାରେ ଅଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ନାଇଟ୍ କୋଚ୍ ବସ୍ରେ ଟିକେଟ୍ଟିଏ କାଢ଼ି ଚଢ଼ିଲି, ସ୍ଲିପର କୋଚ୍ ବସ୍, ମୁଁ ଆନନ୍ଦରେ ଶୋଇଗଲି, କିନ୍ତୁ ଘାଟିରେ ମଦ୍ୟପ ଡ୍ରାଇଭର ଦୁର୍ଘଟଣା କଲା, ମୋ ସହିତ ଆହୁରି ଅନେକ ଜଣ ଆଘାତପ୍ରାପ୍ତ ହେଲେ, କିଏ କିଏ ମୃତ ମଧ୍ୟ ହେଇଗଲେ। ଡ୍ରାଇଭରର କର୍ମ, କିନ୍ତୁ ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିଲା। ଠିକ୍ ନା ଭୁଲ?
ଏମିତି ଦେଖିଲେ ଆପଣ ଠିକ୍ ଭାବିପାରିବେ, କିନ୍ତୁ ଯଦି ଆପଣଙ୍କୁ ପଚରାଗଲା, ଆରେ ଭାଇ ତମର ଆକ୍ସିଡେଣ୍ଟଟା ହେଇଗଲା, ତମେ କେମିତି? ନା ମୋର ଦୁର୍ଭାଗ୍ୟ। ଏଇଟା କ'ଣ? ୟାର ମାନେ କ'ଣ? ସେ ଲୋକ ଆପଣ ଦାୟୀ ଦେଇପାରନ୍ତି କି ଡ୍ରାଇଭରର କର୍ମ ଯୋଗୁଁ ଏମିତି ସବୁ ହେଲା, କିନ୍ତୁ ପ୍ରଥମ ଶବ୍ଦ ଯୋଉଟା ସେ ଲୋକର ମୁହଁରୁ ବାହାରୁଛି ସେଇଟା ହେଉଛି ମୋର ଦୁର୍ଭାଗ୍ୟ, ମାନେ ମୋର କର୍ମଫଳ କି ମୋର ଭାଗ୍ୟ, ମୋ ଭାଗ୍ୟରେ ଥିଲା ଏଇଟା ହବ ବୋଲି। ଭାଗ୍ୟ ଏବଂ କର୍ମ ଦୁଇଟାକ ଅଲଗା, ଆମେ ତାକୁ ଆଣିବା ନାହିଁ ପ୍ରସଙ୍ଗ ଭିତରକୁ। କର୍ମଫଳ ସ୍ପେସିଫିକଲି କର୍ମ,
ନାଇଁ ନାଇଁ, ଗୋଟିଏ କଥାଟି ହେଉଛି, ସେ ବ୍ୟକ୍ତି ଯିଏ ଡ୍ରାଇଭର ହେଇଛି ତାର ମାନଦଣ୍ଡ ମାନୁଆଲ ବୁକ୍ରେ ଲେଖା ହେଇଛି ମଦ୍ୟପାନ କରି ଗାଡ଼ି ଚଲେଇବ ନାହିଁ, ଏତିକି ସ୍ପିଡ଼ରେ ଗାଡ଼ି ଚଲେଇବ, ଏଇଭଳି ଭାବରେ ଗାଡ଼ି ଚଲେଇବ। ସେ ସେଗୁଡ଼ା କିଛି ମାନିଲାନି, ସିଏ କର୍ମ ସତ୍କର୍ମ କଲା ନାହିଁ, ସେ ଅସତ୍କର୍ମ କଲା, କିନ୍ତୁ ସେ ଅସତ୍କର୍ମ କଲା ବୋଲି 50 ଜଣ ସଫର ହେଲେ।
50 ଜଣ ସେମାନଙ୍କର ସେମିତି ଦୁର୍ଭାଗ୍ୟ ଥିଲା ବୋଲି ସେଇଦିନ ସେମାନେ ସେଇ ଗାଡ଼ିରେ ଯାଉଥିଲେ,
ନାଇଁ, ଦୁର୍ଭାଗ୍ୟ ବୋଲି କାହିଁକି କହିବା?
ମାନେ ଜଣଙ୍କ ଭୁଲ ଯୋଗୁଁ ସେଇଟାକୁ।
ଜଣଙ୍କ ଭୁଲ ଯୋଗୁଁ ଅନ୍ୟମାନେ ଦଣ୍ଡିତ ହେଲେ।
କିନ୍ତୁ ଆପଣଙ୍କର ଆଜିର ଯୋଉ ବିଷୟବସ୍ତୁ ମାନେ ଅନ୍ୟର କର୍ମଫଳ ସହିତ ଯୋଡ଼ି ପାରିବାନି।
ହଁ, ଆମେ ତ ସେଇଥିପାଇଁ ରଖିଛେ, ଜଣଙ୍କର କର୍ମଫଳ ଯୋଡ଼ି ହେଇଥିବା ବ୍ୟକ୍ତି ବି ଭୋଗ କଲେ, ମାନେ ସିଏ ଖରାପ କର୍ମ କରୁଛି, ମଦ୍ୟପାନ କରି ଗାଡ଼ି ଚଲାଉଛି, କିନ୍ତୁ ତାକୁ ଆମେ ଭୋଗିଲେ।
ଏଇଟା ଗୋଟେ ନାଇଁ, ଏଇଟା ଗୋଟେ କ୍ଷଣିକ। ମ୍ୟାଡ଼ାମ ଯେମିତି ସାବିତ୍ରୀଙ୍କ କଥା କହିଲେ, ସାବିତ୍ରୀଙ୍କର ନିଶ୍ଚିତ ଭାବରେ ତାଙ୍କର ସତୀତ୍ୱର ବଳ, ତାଙ୍କର ସେ କର୍ମଫଳ ଯୋଗୁଁ ସତ୍ୟବାନ ବଞ୍ଚିଲେ, ଏଇଟା ବିଶ୍ୱବିଦିତ।
ହୁଁ ହୁଁ ହୁଁ
ଆପଣ ଆମର ଯେଉଁ ଲକ୍ଷ୍ମୀ ପୁରାଣରେ ଆମେ ଶୁଣୁଛେ, ଜଗନ୍ନାଥ ବଳଭଦ୍ର ମାନେ ନିଜର କର୍ମଫଳ ଥିଲା, ସେମାନେ ଲକ୍ଷ୍ମୀଙ୍କୁ ଅପମାନ କଲେ, ତେଣୁ ସେମାନେ ଭୋଗିଲେ। ଠିକ୍ ସେହି ସମୟରେ ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀଙ୍କୁ ବହୁତ ସନ୍ତୁଷ୍ଟ କଲାରୁ ସିଏ ଧନ ବୈଭବରେ ରହିଲା। ଲକ୍ଷ୍ମୀ ପୁରାଣରେ ଆପଣ ଦେଖିବେ, ଯେତେବେଳେ ଗୋଟେ ବୋହୂ, ସାଧବ ଘର ବୋହୂ, ବୋହୂମାନେ ମିଶିକି ଲକ୍ଷ୍ମୀଙ୍କର ବ୍ରତ ପାଳନ କରୁନାହାନ୍ତି, ସେମାନଙ୍କ ବଂଶଟି ତଳିତଳାନ୍ତ ହେଇଯାଉଛି। ତା ମଧ୍ୟରୁ ଗୋଟିଏ ବୋହୂଟେ ଥିଲା ଯିଏକି ଲକ୍ଷ୍ମୀଙ୍କ ପୂଜା କରୁଥିଲା, ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରୁଥିଲା। ସେ ସମୟରେ କ'ଣ ହେଲା, ସାତ ଭାଇଙ୍କ ଭିତରୁ ଏଇ ଯେଉଁ ସାନ ଭାଇଟିର ବୋହୂ ଯେହେତୁ ଲକ୍ଷ୍ମୀଙ୍କୁ ମାନିଥିଲା, ତାର କର୍ମଫଳ ତାକୁ ମିଳିଲା, ତାର ପ୍ରତି ସୁରକ୍ଷିତ ରହିଲେ। ସେ ପରିସ୍ଥିତିରେ ଆପଣ କହିପାରିବେ କି ୟା କର୍ମଫଳ ଯୋଗୁଁ ତାର ବର ବି ସୁରକ୍ଷିତ ରହିଲା।
ସୁରକ୍ଷିତ ରହିଲା।
କିନ୍ତୁ ମୁଁ ଯୋଉଟା କହୁଥିଲି କି ଯେମିତି ଭୀଷ୍ମ ହେଲେ, ଗୋଟେ ବଡ଼ ବାପାର ପୁଅ ହେଲା, ଗୋଟେ ବିରାଟ ବଡ଼ ଅଭିନେତା, ତାର ବହୁତ ଖ୍ୟାତି ଅଛି, ତାଙ୍କର ବହୁତ କର୍ମ ଅଛି, କିନ୍ତୁ ତାଙ୍କ ପୁଅ ଯେତେବେଳେ ଅଭିନେତା ହେଲା, ଝିଅ ଯେତେବେଳେ ଅଭିନେତା ହେଲା, ସିଏ ସେତେ ଭଲ କଲେ ନାହିଁ।
ତାହେଲେ କ'ଣ ସେଟା ସେ ବାପର କର୍ମର ଫଳ ନା ତାର କର୍ମର ଫଳ? ଏଇଟା ସେ ବ୍ୟକ୍ତିର କର୍ମର ଫଳ। ସେ ବ୍ୟକ୍ତି ନିଜ କର୍ମ ନିଜ କଳା ବଳରେ ବଳିଷ୍ଠ ହେଇପାରିଲାନି।
ଠିକ କଥା। ଇଏ କଥାକୁ ହୁଏତ ଯୁକ୍ତି ସ୍ୱରୂପରେ ଗ୍ରହଣ କରାଯାଇପାରେ। ଗୋଟେ ଭଲ କଥା ମନକୁ ଆସୁଛି, ଆପଣ ଉଭୟ ଟିକେ ମନ ଦେଇ ଶୁଣିବେ। ଜଣେ ଶିକ୍ଷକ, ସିଏ ଶିକ୍ଷାଦାନ କରୁଛନ୍ତି, ବଦଳରେ ଦରମା ନେଉଛନ୍ତି, କିନ୍ତୁ ଏତିକି ଯଥେଷ୍ଟ ନୁହେଁ। ସେ କିଭଳି ପୋଷାକ ପିନ୍ଧି ଆସୁଛନ୍ତି, କେଉଁ ଶୈଳୀରେ କଥା କହୁଛନ୍ତି, କିଭଳି ଶବ୍ଦ ଉଚ୍ଚାରଣ କରୁଛନ୍ତି, ଛାତ୍ରମାନଙ୍କ ପ୍ରତି ତାଙ୍କର ଭାବନା, ଛାତ୍ରୀମାନଙ୍କ ପ୍ରତି ତାଙ୍କର ବ୍ୟବହାର, ଏ ସବୁଗୁଡ଼ାକ 5 ବର୍ଷ ଧରି ତାଙ୍କ ସାଙ୍ଗରେ ରହୁଥିବା ପିଲାମାନଙ୍କ ଉପରେ ପ୍ରତ୍ୟକ୍ଷ ଭାବେ ପଡ଼ୁଛି। ଆମେ ସମସ୍ତେ ଏ କଥାକୁ ଅନୁଭବ କରିଛେ।
ନିଶ୍ଚିତ।
ତାମାନେ ଜଣେ ଶିକ୍ଷକଙ୍କର କର୍ମ 300 ଜଣ ଛାତ୍ରଛାତ୍ରୀ ସେ ବ୍ୟାଚରେ ଥିବେ କି 200 ଜଣ ଛାତ୍ରଛାତ୍ରୀ ଥିବେ, ତାଙ୍କର କର୍ମକୁ ପ୍ରଭାବିତ କରୁଛି ନା କରୁନି?
ମୁଁ କହିବି ସୁନିଶ୍ଚିତ ଆକାର ପ୍ରଭାବିତ କରିଥାଏ। କେମିତି ଦେଖନ୍ତୁ, ଯେତେବେଳେ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ ଚାଣକ୍ୟ ଚନ୍ଦ୍ରଗୁପ୍ତ, ଚାଣକ୍ୟ ଆମର ଚନ୍ଦ୍ରଗୁପ୍ତ, ବଶିଷ୍ଠ ମୁନିଙ୍କର ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ସନ୍ଦୀପନୀ ନିଅନ୍ତୁ, ଆମର ଯେତେ ସବୁ ମହାନ ଗୁରୁ ଅଛନ୍ତି। ଆଜି ଯଦି କୌଣସି ବ୍ୟକ୍ତି ଏତେ ଉଚ୍ଚ ଅବସ୍ଥାକୁ ଯାଇଛି, ତାଙ୍କ ଗୁରୁମାନେ ସେଇଥିପାଇଁ ରେସ୍ପନ୍ସିବୁଲ୍। ତେଣୁ ଗୁରୁମାନଙ୍କୁ ହିଁ କାରଣ, ଯଦି ଗୋଟେ ପିଲା ଠିକ୍ ମଣିଷ ନ ହୁଏ, ଯଦି ଗୋଟେ ପିଲା ଠିକ୍ ବେଳେବେଳେ ପାଠ ନ ପଢ଼ି ଭଲ ମଣିଷ ନ ହୁଏ, ଆମେ ଗୁରୁଙ୍କୁ ଦୋଷ ଦେଇଥାଉ, ବାପା ମାଆଙ୍କୁ ବି ଦୋଷ ଦେଇଥାଉ, ବାପା ମାଆଙ୍କୁ ଗୁରୁଙ୍କୁ ଦୋଷ ଦେଇଥାଏ। ତେଣୁ ଗୁରୁର ଚାଲିଚଳନ, ଗୁରୁର ଶିକ୍ଷାର ପଦ୍ଧତି, ଗୁରୁର ବ୍ୟବହାର ବହୁତ ମାତ୍ରାରେ ପିଲା ଉପରେ ତାର ଇମ୍ପାକ୍ଟ ପକେଇଥାଏ। ତେଣୁ ଗୁରୁର କର୍ମଫଳ ମଧ୍ୟ ପିଲା ପାଇଥାଏ। ଯଦି ଗୁରୁଟେ ଠିକ୍ ହେଇଥିବ, ସୁନିଶ୍ଚିତ ଆକାରରେ ସେ ପିଲା ଉପରେ ନିଶ୍ଚିତ ପଜିଟିଭ ଇଫେକ୍ଟ ପକାଇବ। ଯଦି ଗୁରୁ ଠିକ୍ ନଥିବ, ସେ ପିଲାଙ୍କୁ ଯେତେ ତମେ ଶିକ୍ଷା ଦିଅ, ସେ ପିଲା କେବେ ହେଲେ ଠିକ୍ ରାସ୍ତାରେ ଯିବେ ନାହିଁ, କାରଣ ସବୁବେଳେ ସେ ତା ସହିତ ଜଡ଼ିତ ରହିଲା। ତେଣୁ ଏଇଠି ଜଡ଼ିତ ରହିଲା, ତେଣୁ ଜଡ଼ିତ ରହିଲା ମାନେ ସୁନିଶ୍ଚିତ ଆକାରରେ ଗୋଟେ ବ୍ୟକ୍ତି ଯଦି ଅନ୍ୟ ସହିତ ଜଡ଼ିତ ରହିଲା, ତାର ଯଦି କିଛି କନଭିନ୍ସିଂ କାପାସିଟି ଥିବ ବା ତାର ଯଦି କିଛି ସେଇ ଉତ୍ତରୋତ୍ତର ଗୋଟେ ଅବସ୍ଥା ଥିବ, ନିଶ୍ଚିତ ଆକାରରେ ତା କର୍ମଫଳର ଭୋଗ କରିବା।
ଘଟଣା, ବ୍ୟକ୍ତି, ବ୍ୟକ୍ତିତ୍ୱ, ତାଙ୍କ ପରିବେଶ, ଏ ସବୁ ମିଶେଇକି ଗୋଟେ ସମତୁଳ ଭାବରେ ଭାଗ୍ୟର ଗଠନ ହେଇଥାଏ। ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ କହିଲେ କି ତୁମେ ଫଳର ଚିନ୍ତା କରନି, କର୍ମ କରିଚାଲ, ତାର ମାନେ କ'ଣ? ଭଗବାନ କୃଷ୍ଣ ତାଙ୍କୁ କୋଉ କର୍ମ କଥା କହୁଛନ୍ତି? ଅର୍ଜୁନଙ୍କୁ କହିଲେ ତୁମର ଏକମାତ୍ର କର୍ମ ହେଲା ତମେ ଯୋଦ୍ଧା, ତମେ ଯୁଦ୍ଧ କର, ସେଇଟା ହିଁ ତମର କର୍ମ। ପାରିପାର୍ଶ୍ୱିକ କ'ଣ ହଉଛି, ତମେ ଜେଜେକୁ ମାରୁଛ, ଗୁରୁକୁ ମାରୁଛ, ୟାକୁ ମାରୁଛ, ମତେ ପାପ ହବ, ୟାଙ୍କୁ ହବ, ସେସବୁ କଥା ନାହିଁ। ତମର ଗୋଟିଏ କର୍ମ, ଯୁଦ୍ଧ କର। ଦ୍ରୋଣାଚାର୍ଯ୍ୟ ଯେତେବେଳେ ଶିକ୍ଷା ଦଉଥିଲେ, ଶିକ୍ଷକମାନଙ୍କୁ ଛାତ୍ରମାନଙ୍କୁ ପଚାରିଲେ, ଏ ଗଛ ଉପରେ ଯୋଉ ପକ୍ଷୀଟି ଅଛି ତମକୁ କ'ଣ ଦେଖାଯାଉଛି? କିଏ କହିଲା ମତେ ଗଛ ଲତାରେ ପକ୍ଷୀ ଦେଖାଯାଉଛି, କିଏ କହିଲା ମତେ ଗଛ ଲତା ଦେଖାଯାଉଛି, କିଏ କହିଲା ହଁ ପକ୍ଷୀଟି ଦେଖାଯାଉଛି, କିଏ କହିଲା ଆଖିଟି ଦେଖାଯାଉଛି। ଆଖିର ବର୍ଣ୍ଣନା ହେଲା। ଅର୍ଜୁନ ଏକମାତ୍ର ବ୍ୟକ୍ତି ଯିଏ କହିଲେ କି ମତେ ସେ ପକ୍ଷୀର ଆଖିର ମଝିଟି ଦେଖାଯାଉଛି। ତେଣୁ ଦ୍ରୋଣାଚାର୍ଯ୍ୟ କହିଲେ ବାଣ ଛାଡ଼। ୟାର ଶିକ୍ଷା ସେ ପିଲାମାନଙ୍କୁ କ'ଣ ଦେଲେ? ସେ ଶିକ୍ଷା ଏହା ଦେଲେ କି ଅର୍ଜୁନ ତା ଜୀବନରେ ଫୋକସ୍ ଥିଲା କି ସେ ଶ୍ରେଷ୍ଠ ଧନୁର୍ଦ୍ଧର ହେବାକୁ ଚାହୁଁଛି, ତେଣୁ ସେ କର୍ମ କଲା। ଦ୍ରୋଣାଚାର୍ଯ୍ୟ ଏକ ପ୍ରକାର ଶିକ୍ଷା ସମସ୍ତଙ୍କୁ ଦେଇଛନ୍ତି। ଭୀମ, ଯୁଧିଷ୍ଠିର ସମସ୍ତେ ପଚାରିଲେ, ଗୁରୁ ଆପଣ ତ ଆମକୁ କିଛି ଅଲଗା ଶିକ୍ଷା ଦେଇନାହାନ୍ତି, ଅର୍ଜୁନ କାହିଁକି ଶ୍ରେଷ୍ଠ ହେଲା? ଅର୍ଜୁନ ନିଜ କର୍ମ ବଳରେ ପରିଶ୍ରମ କରି କରି, practice makes a man perfect ଭଳିଆ ଅର୍ଜୁନ ପରଫେକ୍ଟ ହେଲେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି। ଗୋଟେ ନଈରେ ବନ୍ଧ ବନ୍ଧା ହେଇଛି, 100ଟା ଇଟା ପୋଡ଼ା ହେଇଥିଲା, କିନ୍ତୁ ସେଥିରୁ ଗୋଟେ ଇଟା ଦରପୋଡ଼ା ରହିଯାଇଥିଲା। ସେଇ ଗଳିଆ ଇଟାଟା ସେଇ ବନ୍ଧରେ ଯେତେବେଳେ ଯୋଡ଼ି ଦିଆଯାଇଛି, ଇଞ୍ଜିନିୟର ଯିଏ ତିଆରି କଲା, ଇଞ୍ଜିନିୟରର ଡିଫେକ୍ଟ ନାହିଁ। ଇଟା ପୋଡ଼ିଲା ବେଳେ ଇଟାଟା ଗଳିଆ ଥିବାରୁ ସେଇ ବନ୍ଧରେ ସେଇ ଗଳିଆ ଇଟା ବନ୍ଧକୁ ଦୁର୍ବଳ କଲା, ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଧ ଭାଙ୍ଗିଗଲା। ଅର୍ଥାତ୍ ଗୋଟିଏ ଇଟା ଗଳିଆ ରହିଲା ବୋଲି ସମୁଦାୟ ଦୃଢ଼ ବନ୍ଧ ସମସ୍ତ ଷ୍ଟ୍ରକ୍ଚରାଲି କରେକ୍ଟନେସ୍ ଥିବା ସତ୍ତ୍ୱେ ଧ୍ୱଂସ ହେଇଗଲା। ଅର୍ଥାତ୍ ଜଣେ ଯଦି କୁକର୍ମ କଲା, ଖରାପ କାମ କଲା, ଜଣେ ଯଦି କର୍ମରେ ଦୁର୍ବଳ ରହିଲା, ଆଉ ଗୁଡ଼ିଏ ବଳିଷ୍ଠ କର୍ମ କରୁଥିଲେ ମଧ୍ୟ ତା କର୍ମଫଳକୁ ଭୋଗିଲେ ଏବଂ ସେ ସୁଅ ପାଣିରେ ଭାସିଗଲେ। ତେଣୁ ଏଇ ଉତ୍ତରକୁ କେମିତି ଆପଣ କହିବେ? ମୁଁ ଆସିବି ଆପଣଙ୍କ ପାଖକୁ ଆଲୋଚନାକୁ। ନଈବନ୍ଧର କଥା, ନଈବନ୍ଧ ତ ଇଞ୍ଜିନିୟର ଦୁର୍ବଳ କରି ଗଢ଼ି ନଥିଲେ ନା, କିନ୍ତୁ ଗୋଟିଏ ଗଳିଆ ଇଟା ନଈବନ୍ଧଟାକୁ ଭାଙ୍ଗିଦେଲା, କ'ଣ ହବ?
ସେଇଟା ଯୋଉ କଥାଟା ମୁଁ ବି କହୁଛି କି ଆମର ଯୋଉ କର୍ମଫଳଟା ଭୋଗ କଲି ବୋଲି କହିଲି, ସେଇଟା ଯଦି କନଷ୍ଟ୍ରକ୍ସନଟା କିଛି ହେଇନଥାନ୍ତା, ନଈବନ୍ଧ ଭାଙ୍ଗି ନଥାନ୍ତା, ସମସ୍ତେ ବାହା ବାହା ସେ ଇଞ୍ଜିନିୟରକୁ ଦେଇଥାନ୍ତେ। କେହି ଯୋଉ ଏତିକି ମୂଲିଆ ଲାଗିକି କଲେ, ଏଇ ଯୋଉ ଏମିତି ଇଟା ଆସିଲା, ଇଏ ଆସିଲା, କେହି କହିନଥାନ୍ତେ। ସେଇଟା ଭାଙ୍ଗିଲାରୁ କଥା ଉଠିଲା କି ପ୍ରଥମ ହେବ ଇଞ୍ଜିନିୟରର ଦୋଷ। ଇଞ୍ଜିନିୟର ସେଠୁ ଖୋଳତାଡ଼ କରିବେ, ଖୋଳତାଡ଼ କରିକି କହିବେ ନାଇଁ ଏଇ ଲେବରର ଦୋଷ, ନାଇଁ ନାଇଁ, ସେ କହିବ ଏଇଟା ନାଇଁ, ଇଟାର ଦୋଷ। ଏଇଟା ଆପଣ ଖୋଳତାଡ଼ କରି କରି ନିଜକୁ ବଞ୍ଚେଇବା ପାଇଁ ଆପଣ ଗୋଟେ ବାହାର କରୁଛନ୍ତି କି ମାନେ ଏମିତି ଆପଣ ନାକ ଧରୁଛନ୍ତି କି ଏଇଟା ମୋର ଦୋଷ ନୁହେଁ, ୟା କର୍ମ ଯୋଗୁଁ ମୁଁ ପାଇଲି। କିନ୍ତୁ ଯେତେବେଳେ ମେଡାଲ ନେବାକୁ ହବ, ଆପଣ ତ କାହିଁ ଆପଣଙ୍କ ଲେବରକୁ ଡାକିବେନି ମେଡାଲଟା ନେବା ପାଇଁ, ମୁଁ ଯିବି। କ୍ୟାପ୍ଟେନଟେ, ଟିମ୍ର କ୍ୟାପ୍ଟେନ ଜିତିଲେ ବି କ୍ୟାପ୍ଟେନ, ହାରିଲେ ବି କ୍ୟାପ୍ଟେନ। କିନ୍ତୁ ଜିତିଲେ ସମସ୍ତେ ବାହା ବାହା କ୍ୟାପ୍ଟେନର କରିବେ, ହାରିଗଲେ ସମସ୍ତେ କହିବେ କ୍ୟାପ୍ଟେନ, କୋଚ୍ ଏ ସମସ୍ତେ କିଛି କାମକୁ ନୁହନ୍ତି। ଏଇଭଳିଆ ପରିସ୍ଥିତିରେ ଆପଣ ବିଚାର କରିପାରିବେ କି କର୍ମଟା ଆମେ ଯେଉଁ ବିଷୟବସ୍ତୁ ରଖିଛେ, ସେଇଟା ନିଜ କର୍ମ ଫଳ ହିଁ ମଣିଷ ଭୋଗ କରେ, ଅନ୍ୟାନ୍ୟ ଯୋଡ଼ି ହେଇପାରେ,
ଏଇଠି ମୁଁ ଟିକେ କହିବାକୁ ଚାହିଁବି, ଆପଣ ଯେଉଁ କ୍ୟାପ୍ଟେନ୍ କଥାଟା କହିଲେ, ଯେତେବେଳେ କ୍ରିକେଟ ଟିମ୍ ଖେଳିଥାଏ, ପ୍ରତିଟି କ୍ରିକେଟ ଟିମ୍ର ମେମ୍ବର ଜଣେ ଜଣ ସହିତ ଜଡ଼ିତ।
ଆଜ୍ଞା, କୁହନ୍ତୁ।
ଯଦି ସମସ୍ତେ ଠିକ୍ ହାରରେ ବୋଲିଂ ଠିକ୍ ହାରରେ ନ କରିବେ ବା ଯଦି ବ୍ୟାଟିଂ ଠିକ୍ ହାରରେ ନ କରିପାରେ, ତ ଟିମ୍ଟା ଭୁଷୁଡ଼ି ପଡ଼ିବ। ତେଣୁ ଏଇଥିରୁ ହିଁ ଏଇଟା ହେଉଛି ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ କି
କିନ୍ତୁ ଦୋଷଟା ଦିଆହବ କ୍ୟାପ୍ଟେନ ଉପରେ।
ମାନେ ଆପଣ କଲେକ୍ଟିଭନେସ୍, ସମଷ୍ଟିଗତ ଭାବରେ ବିଚାର କରୁଛନ୍ତି।
ବେଷ୍ଟ ଏକ୍ଜାମ୍ପଲ୍ କଲେକ୍ଟିଭନେସ୍। ତେଣୁ ସମସ୍ତେ ଆମେ ରିଲେଟିଭଲି ରିଲେଟେଡ୍, ଆମେ ରିଲେଟିଭନେସ୍ଟା ଅଛି, ଆମେ ସବୁ ରିଲେଟେଡ୍ ଟୁ ଇଚ୍ ଅଦର। କେଉଁ ବାଟରେ ହେଲା ଆମର ମାନସିକ ଲେଭେଲ୍ ହଉ କି ଆମେ ରିଲେଟେଡ୍ ଅଛୁ। ତେଣୁ ଜଣେ ଯଦି ଭୁଲ କଲା, ତାର ଫଳଟା ପୁରା ଗ୍ରୁପଟା ଭୋଗୁଛି।
ପ୍ରଶ୍ନଟା କରିଥିଲି ବନ୍ଧକୁ ନେଇ, ତାକୁ ଆଉ ଟିକେ ସରଳ କରିଦେଉଛି। ଯଦି ସେ ଇଟା ଗୋଟେ ବ୍ୟକ୍ତି ହୁଏ, ଗୋଟିଏ ଦୁର୍ବଳ ଚରିତ୍ରର ବ୍ୟକ୍ତି, ଗୋଟିଏ ଗଳିଆ ପଡ଼ିଥିବା ବ୍ୟକ୍ତି 100 ଜଣ ବଳିଷ୍ଠ ବ୍ୟକ୍ତିଙ୍କୁ ଧ୍ୱଂସମୁଖକୁ ନେଇଯାଇ ପାରିବ କି ନା,
ହଁ, ନିଶ୍ଚିତ। ଏଇ ଯେଉଁ ପରମାଣୁ ବୋମା କଥା ଭାବୁନାହାନ୍ତି, ଯଦି ଗୋଟିଏ ପରମାଣୁ ବୋମା କୋଉଠି ବି ଫୁଟା ହବ, ସମସ୍ତେ ହିଁ ମରିଯିବେ। କେତେ ସେଇଥିପାଇଁ ତ ସବୁ ଜଗିକି ରହିଛନ୍ତି। ଗୋଟିଏ ରାଷ୍ଟ୍ର ଯଦି ଚୀନ ହେଲେ କିଛି ବି ଭୁଲ କରିଦେଲା, ଯଦି ରାଗ କରି ଯଦି ଗୋଟେ ପରମାଣୁ ବୋମା ଯଦି କୋଉଠି ପକେଇବ, ସେ ଧ୍ୱଂସ ହେଇଯିବ। ତେଣୁ ଗୋଟିଏ ଲୋକର କର୍ମ ବେଳେବେଳେ ପୁରାପୁରି ସେଇ ଜିନିଷଟାକୁ ଧ୍ୱଂସ କରିବାର ଶକ୍ତି ନିଶ୍ଚିତ ଆକାରରେ ଅଛି, ହେବାର ବହୁତ ଚାନ୍ସେସ୍ ଅଛି। ମେନ୍ ଯେଉଁ ମୁଁ କହୁଥିଲି କ୍ୟାପ୍ଟେନ୍ କ୍ରିକେଟ ଟିମ୍ରେ ଯଦି ଜଣେ ଦୁଇ ଜଣ ଭୁଲ କରିଲେ ବା ଯଦି ଠିକା ନ ଖେଳିଲେ, ଯେତେ ଗୋଟେ ଜଣେ ବ୍ୟାଟିଂ ଜଣେ 100 କରିଥାଉ, ତାପରେ ଯଦି ସେମାନେ ଯେ ଠିକ୍ ହାରରେ ତାଙ୍କର ବ୍ୟାଟିଂଟା କରିକି ସ୍କୋର ନ କରିପାରିଲେ, ହାରି ଯାଉଛନ୍ତି ନା। ତେଣୁ କର୍ମର ଫଳ ତ ସୁନିଶ୍ଚିତ ଅଛି, ଯୋଡ଼ି ହେଇକି ସବୁବେଳେ ରହୁଛି।
କ'ଣ କହିବେ?
ଗୋଟେ ରାଜା ଥିଲେ ପୁରୁ, ଆଉ ଜଣେ ଆଲେକ୍ଜାଣ୍ଡର ଦ ମହାନ। ସେ ପୁରୁ ଯେତେବେଳେ ଆଲେକ୍ଜାଣ୍ଡର ଭାରତକୁ ଜିତିବାକୁ ଆସୁଥିଲେ, ସେତେବେଳେ ପୁରୁ ତାଙ୍କୁ ପ୍ରଥମ ଥର ପ୍ରତିରୋଧ କରିଥିଲେ। ପୁରୁ ଯେତେବେଳେ ଦ୍ୱିତୀୟ ଥର ପରାସ୍ତ ହେଇଗଲେ, ଆଲେକ୍ଜାଣ୍ଡର ତାଙ୍କୁ ବନ୍ଦୀ କଲା ପରେ ପଚାରିଲେ କି ତୁମେ କିପରି ଭାବରେ ଦଣ୍ଡିତ ହେବାକୁ ଚାହୁଁଛ? ପୁରୁ କହିଲେ, ମୁଁ ଗୋଟେ ରାଜା ଦ୍ୱାରା ଗୋଟେ ରାଜା ପରି ଦଣ୍ଡିତ ହେବାକୁ ଚାହେଁ। ଏଠି ପୁରୁ ଚାହିଁଥିଲେ ସ୍ପଷ୍ଟ, ମାନେ ପୁରୁଙ୍କର ବୀରତ୍ୱରେ ଆଲେକ୍ଜାଣ୍ଡର ବହୁତ ଖୁସି ଥିଲେ। ପୁରୁ ଚାହିଁଥିଲେ କହିପାରିଥାନ୍ତେ କି ଅମୁକ ମନ୍ତ୍ରୀ ଯୋଗୁଁ ମୁଁ ଯେଉଁ ଏଇ ଯୁଦ୍ଧଟି ହାରିଲି, ଯିଏ ମୋ ସହିତ ବିଶ୍ୱାସଘାତକତା କଲା, ତୁମେ ତାକୁ ମୋ ସହିତ ଦଣ୍ଡ ଦିଅ। ଚାହିଁଥିଲେ ସେ କହିପାରିଥାନ୍ତେ। ପୁରୁ ସେଇଟା କହିଲେ ନାହିଁ। ପୁରୁ ନିଜ କର୍ମରେ ରହିଲେ। ପୁରୁ ମାନିକି ଚାଲିଲେ କି ହୁଏତ ମୋର କର୍ମ, ମୋର ଯୁଦ୍ଧ କର୍ମରେ ମୁଁ କିଛି କମ୍ ଥିଲି ବୋଲି ଆଲେକ୍ଜାଣ୍ଡର ମୋତେ ହାରିଲେ। ହାରିଲା ପରେ ଗୋଟେ ରଜା, ଗୋଟେ ପରାଜିତ ରଜା ଉପରେ ଯାହା କରିବା କଥା ସେଇଟା ଆପଣ କରନ୍ତୁ, କିନ୍ତୁ ମୋର ବ୍ୟକ୍ତିମାନଙ୍କୁ କିଛି ଆପଣ କରନ୍ତୁ ନାହିଁ। ଏଇଠି ସ୍ପଷ୍ଟ ପୁରୁ କହୁଛନ୍ତି କି ମୋ କର୍ମଫଳ ପାଇଁ ମୁଁ ହାରିଛି। ମୋର ଯୁଦ୍ଧଟା ତ ଗୋଟେ ବ୍ୟାପାର ନା, ଗୋଟେ ବହୁତ ସମସ୍ତ ଲୋକ ସାମରିକ ବ୍ୟାପାର, ଗୋଟେ ବହୁତ ଜଣ ମିଶିକି ଯୁଦ୍ଧ, ଗୋଟେ ରଜା ଅଂଶରେ ହୁଏ ନାହିଁ। କିନ୍ତୁ ହାରିଗଲା ପରେ ରଜାଟା ନିଜେ ସେ ଦାୟିତ୍ୱଟି ନେଇଛି, କାରଣ ସେ ରଜା ଯେହେତୁ ସେ ଉଚିତ ମାର୍ଗଦର୍ଶନ କରିବାର ଥିଲା, ସେ ଉଚିତ ମାର୍ଗଦର୍ଶନ କରିନାହାନ୍ତି, ଦଣ୍ଡଟା ସେ ସ୍ୱୀକାର କଲେ।
ଏଇଠି ମୋର ବି ଗୋଟେ ଜିନିଷ କହିବାର ଅଛି। ଆପଣ ଯାହା କହିଲେ ମୁଁ ପୁରା ରାଜି। ପ୍ରତିଟି ବ୍ୟକ୍ତି ସୁକର୍ମ କରିବା କଥା, କୁକର୍ମ କରିବା କଥା, ଯେଉଁ କର୍ମ କରିବ ସେ ଅନୁସାରେ ଫଳ ପାଇବ, ସେଇଟାକୁ କିଏ ବି କାଟି ପାରିବନି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଏଇଥିରେ କି ଯେତେବେଳେ ଆମେ କର୍ମ କରିଥାଉ, ଆମର କର୍ମ କଲାବେଳେ ଆମର ଗୋଟେ ଇଚ୍ଛା ଶକ୍ତି ଅଛି, ଗୋଟେ କ୍ରିୟା ଶକ୍ତି ଅଛି, ପ୍ରତିଟି ମଣିଷର ଅଛି। ଆମେ ଚାହିଁଲେ ବି ଆମ କର୍ମକୁ ଆମେ ଦାନ ବି କରିପାରୁ। ଦେବଯାନୀଙ୍କ ପୁଅ ପୁରୁ, ସିଏ କ'ଣ କରିଥିଲେ, ତାଙ୍କ ବାପା ଯଯାତି ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ତାଙ୍କୁ ଆସିଯାଇଥିଲେ, ସିଏ ଚାହୁଁଥିଲେ କି ପୁଣି ଯୌବନ ଅବସ୍ଥାକୁ ଏନ୍ଜୟ କରିବା ପାଇଁ। ସେତେବେଳେ ନିଜେ ପୁରୁ ତାଙ୍କର ଯୌବନଟାକୁ ପ୍ରଦାନ କରିଦେଇଥିଲେ, ଦାନ ଆକାରରେ ତାଙ୍କ ବାପାଙ୍କୁ ପ୍ରଦାନ କରିଦେଇଥିଲେ। ତେଣୁ ଏଇଥିରୁ ଜାଣିବେ କି ଆମର ଗୋଟେ ଇଚ୍ଛା ଶକ୍ତି, ଗୋଟେ କ୍ରିୟା ଶକ୍ତି ଅଛି। ଆମେ ଯଦି ତାକୁ ୟୁଜ୍ କରିବା, ଆମ କର୍ମଫଳ ଆମେ ଅନ୍ୟକୁ ମଧ୍ୟ ଦାନ କରିପାରିବା। ସେଥିପାଇଁ ଆମର ଶାସ୍ତ୍ରରେ ଅଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତା ଅର୍ଥ କ'ଣ ନା, ଆମେମାନେ ଯଦି ସମସ୍ତ ପାଇଁ ପ୍ରାର୍ଥନା କରିବା, ସମସ୍ତ ପାଇଁ ଯଦି ସୁଚିନ୍ତା କରିବା, ଆମର କର୍ମଫଳ ଯାଇକି ସମସ୍ତଙ୍କର ମଙ୍ଗଳ ସୁନିଶ୍ଚିତ ହେବ। ତେଣୁ ଗୋଟେ ମଣିଷ ପାଖରେ ସେଇ ଶକ୍ତି ଅଛି, ସିଏ ଚାହିଁଲେ ତା କର୍ମକୁ ଦାନ କରି ତା କର୍ମଫଳକୁ ଅନ୍ୟମାନଙ୍କୁ ଭୋଗ କରିବାକୁ ଦେଇପାରିବ।
ଠିକ୍ ଅଛି, ସମୟ ତ ସରି ଆସୁଛି। ସଂକ୍ଷିପ୍ତରେ 10 ସେକେଣ୍ଡରେ କ'ଣ ମତ ଦେବେ, ଶେଷ ମତ?
ଶେଷ ମତ ମୋର ଏହା ରହିବ କି ମଣିଷ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ନିଜର କର୍ମଫଳ ଭୋଗ କରେ। ନିଜର କର୍ମଫଳ ଉଣେ ଅଧିକ ବାପାଙ୍କର, ସାଙ୍ଗଙ୍କର, ଅନ୍ୟାନ୍ୟ ପାରିପାର୍ଶ୍ୱିକ କର୍ମଫଳର ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ ତାଙ୍କ ଜୀବନ ଧାରାରେ। କିନ୍ତୁ ଜୀବନର ଯେଉଁ ଯେତେବେଳେ ମାପ ମାନଦଣ୍ଡ ଦେଖାଯିବ, ସେଇଟା ସେ ବ୍ୟକ୍ତିର କର୍ମଫଳ ହିଁ ଦେଖାଯିବ। ଗୋପବନ୍ଧୁ ଦାସ ନିଜ କର୍ମ ପାଇଁ ଉତ୍କଳମଣି ହେଇଛନ୍ତି। ବାପା ଜେଜେ କ'ଣ କରୁଥିଲେ ସେ ପାଇଁ ନାହିଁ, ନିଜ କର୍ମ ପାଇଁ। ଉପେନ୍ଦ୍ର ଭଞ୍ଜ ନିଜ କର୍ମ ପାଇଁ କବି ସମ୍ରାଟ ହେଇଛନ୍ତି। ତାଙ୍କ ଜେଜେ ଧନଞ୍ଜୟ ଭଞ୍ଜ ଥିଲେ କି ପରେ ଆସିଲେ ନୀଳକଣ୍ଠ ଭଞ୍ଜଙ୍କ ସେ ପୁଅ, ସେ ସବୁ ପାଇଁ ନାହିଁ, ନିଜ କର୍ମରେ ସେ କବି ସମ୍ରାଟ ହେଇଛନ୍ତି।
ଆପଣ କ'ଣ କହିବେ?
ହଁ, ମୁଁ ବି କହିବି ପ୍ରତିଟି ବ୍ୟକ୍ତି ତା ନିଜ କର୍ମ କରିବା କଥା, ସୁକର୍ମ କରିବା କଥା, ସେଇଥିରେ କିଛି ମାନେ ଡାଉଟ୍ ବି କରିବାର ନାହିଁ। କିନ୍ତୁ ଆମମାନଙ୍କର ଯେଉଁ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଅଛି, ସେଇ ଶକ୍ତିକୁ ୟୁଜ୍ କରି ଯଦି ଆମେ ସୁକର୍ମ କରିବା, ଆମ ସହିତ ଯେଉଁମାନେ ଯୋଡ଼ି ହେଇଥିବେ ସେମାନେ ଭଲରେ ରହିବେ ଏବଂ ଆମେ ସମାଜ ପାଇଁ ମଙ୍ଗଳ କରିପାରିବା, ଦେଶର ମଙ୍ଗଳ କରିପାରିବା, ପୃଥିବୀର ମଧ୍ୟ ମଙ୍ଗଳ କରିପାରିବା। ଆଜିର ଯେଉଁ ଅବସ୍ଥା ଆସିଛି ଯେ ସମସ୍ତେ ସୁକର୍ମ କରିବା ନିଶ୍ଚିତ, ଯେହେତୁ ଆମ ଭିତରେ ଗୋଟେ ଡିଭାଇନ୍ କନସିୟସନେସ୍ ରହୁଛି, ଗୋଟେ ବ୍ରହ୍ମ ହିସାବରେ ଆମେ ସମସ୍ତେ ଆତ୍ମା ହିସାବରେ ଜଡ଼ିତ, ଯଦି ଆମେ ସମସ୍ତେ ସୁକର୍ମ କରିବା, ଯେତେ ବଡ଼ ପ୍ରୋବ୍ଲେମ୍ ଲାଇଫ୍ରେ ଆସୁ ସେଟାକୁ ଆମେ ଆରାମରେ ଦୂରେଇ ଦେଇପାରିବା।
ଠିକ୍ ଅଛି, ଆପଣମାନେ ଆମ ଗହଣରେ ରହି ସୁନ୍ଦର ଆଲୋଚନା କଲେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଶେଷରେ ଆଲୋଚକମାନଙ୍କର ମତ ଶୁଣି ସୁନ୍ଦର କଥାଟିଏ ମନକୁ ଆସୁଛି ଯେ ପ୍ରକୃତରେ ଆମେ ନିଜ କର୍ମଟିକୁ ସନ୍ତୁଳିତ ଭାବେ କରିବା ପାଇଁ 100% ଚେଷ୍ଟିତ ରହିବା ଦରକାର, ଯାହାଦ୍ୱାରା ନିଜର କଲ୍ୟାଣ ହେବ, ସମାଜର ବି କଲ୍ୟାଣ ହେବ। କିନ୍ତୁ ଅନ୍ୟମାନଙ୍କ ସହିତ ଆମେ ଯୋଡ଼ି ହେଇକି ଅଛେ, ଯୋଡ଼ି ହେଇ ଗୋଟିଏ ସମାଜ ଗଠନ କରିଛେ ଏବଂ ଗୋଷ୍ଠୀଗତ ଜୀବନ ବଞ୍ଚୁଛେ। ତେଣୁ ଗୋଷ୍ଠୀରେ ଥିବାରୁ ଅନ୍ୟମାନେ ଯେଉଁ ପ୍ରକାରର କର୍ମ କରୁଛନ୍ତି, ଉଣା ଅଧିକେ ତାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ୁଛି। ତେଣୁ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଆମେ ଯଦି ଯତ୍ନବାନ ହେବା, ନିଜର କର୍ମ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରି ସୁନ୍ଦର ସୁସ୍ଥ ସମାଜ ଗଠନ କରିପାରିବା। ଆଜି ପାଇଁ ରଖୁଛି, ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।